ଗତକାଲି ରାତି ପ୍ରାୟ 3:30 ସମୟରେ ଉତ୍କଳ ଦୀପିକା ରାଉତ ନାମକ ଜଣେ ମହିଳା, ସେ ଆମର ଇନଫୋସିଟି ଥାନାର ସହାୟତା ନେଲେ ଏବଂ ଗୋଟେ ଇନଫର୍ମେସନ୍ ଦେଲେ ଯେ ତାଙ୍କ ସ୍ୱାମୀ, ଯିଏକି ତାଙ୍କ ଘରୋଇ କଳି ଯୋଗୁଁ ସେ ବାହାରେ ବହୁତ ସମୟରେ ରହନ୍ତି ଏବଂ ସିଏ ବର୍ତ୍ତମାନ ସେହି ସମୟରେ ଗୋଟେ ଓୟୋ ହୋଟେଲରେ କିଛି ତାଙ୍କ ସାଙ୍ଗମାନଙ୍କ ସହିତ ସେଠି ସିଏ ଅଛନ୍ତି। ତ ସିଏ ତାକୁ ଖୋଜିବାକୁ ଯିବା ପାଇଁ ପ୍ରଥମେ ଯେତେବେଳେ ରିକ୍ୱେଷ୍ଟ କଲେ, ତ ଆମର ପୋଲିସ ତାଙ୍କୁ ଆସିଷ୍ଟ କଲା ଏବଂ ଯେତେବେଳେ ଇନଫୋସିଟି ଅଞ୍ଚଳରେ ଥିବା ଓୟୋ ହୋଟେଲ ପାଖକୁ ଗଲେ, ସେଠି ସେମାନେ ଦେଖିଲେ ଯେ ତିନି ଜଣ, ତିନୋଟି ରୁମ୍ ସେଠି ବୁକ୍ କରାହେଇଛି ଏବଂ ତିନି ଜଣ ଡିଫରେଣ୍ଟ ଲୋକ ସେଇଠି ଅଛନ୍ତି। ତାପରେ ଯେତେବେଳେ ଚେକ୍ କରାଗଲା, ସେହି ସମୟରେ ତାଙ୍କ ସ୍ୱାମୀ ଯେଉଁ ରୁମ୍ରେ ଥିଲେ, ସେଇ ରୁମ୍ ଭିତରୁ ଦୁଇ ଜଣ ସ୍ତ୍ରୀ ଲୋକ, ଯୁବତୀ ବି ବାହାରିଲେ ଏବଂ ୟାଙ୍କୁ ଦେଖିଲା ପରେ ହଠାତ୍ ତାଙ୍କ ସ୍ୱାମୀ, ଯାହାର ନାଁ ଅଭିନବ ସିଂ, ସିଏ କ'ଣ କଲେ, ଇମିଡ଼ିଏଟଲି ଉତ୍କ୍ଷିପ୍ତ ହେଇକି ସେ ମହିଳା ଜଣଙ୍କୁ ତାଙ୍କୁ ଆଟାକ୍ କରିବାକୁ ବାହାରିଲେ ଏବଂ ତାଙ୍କ ସହିତ ତାଙ୍କ ସମସ୍ତେ ଯେଉଁମାନେ ଥିଲେ, ସେମାନେ ମଧ୍ୟ ତାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କଲେ। ତାପରେ ସେମାନେ ପୋଲିସ ଇମିଡ଼ିଏଟଲି ତାଙ୍କୁ ସେଇଠୁ ରେସ୍କ୍ୟୁ କରିକି ସମସ୍ତଙ୍କୁ ଆଣିଲା ଏବଂ ସେଇ ମହିଳା ଜଣଙ୍କ ରିପୋର୍ଟ ଆଧାରରେ ବର୍ତ୍ତମାନ ଆମର ଇନଫୋସିଟି ଥାନାର case number 390/2024 under section 85/82(1), 296, 115(2), 109, 74, 351 clause 2, 3 and 5 BNS ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ଆଜି ସେ ତିନି ଜଣ ଯୁବକ ଏବଂ ତିନି ଜଣ ଯୁବତୀ ଯେଉଁମାନଙ୍କୁ ସେଇଠି ଉଦ୍ଧାର କରାଯାଇଥିଲା, ସେମାନଙ୍କୁ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଉଛି।
ସାର୍, କେତେ ଏଇ ମାମଲାରେ କିଏ କିଏ ସବୁ ଗିରଫ ହୋଇଛନ୍ତି? ଅଭିନବ ସିଂ ସହିତ ଆଉ କିଏ କିଏ ଗିରଫ, ତାଙ୍କ ନାଁ କ'ଣ?
ଏହି ମାମଲାରେ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନେ ହେଲେ ଅଭିନବ ସିଂ, ସିଲୁ ନାୟକ, ରାକେଶ ବେହେରା। ଏମାନେ ତିନି ଜଣ ତାଙ୍କ ବନ୍ଧୁ ଏବଂ ତାଙ୍କ ସହିତ ଆଉ ଜଣେ ତିନି ଜଣ ଯୁବତୀ ଅଛନ୍ତି। ସେମାନେ ହେଲେ ଅନିନ୍ଦିତା ନାୟକ, ତନୁଶ୍ରୀ ଦାସ, ରୂପା ପାନ।
ଏ ଛଅ ଜଣ ଗିରଫ ହେଇଛନ୍ତି।
ଏ ସମସ୍ତେ ଗିରଫ ହେଇକି ଆଜି କୋର୍ଟ ଚାଲାଣ ହେଉଛି।
ତାଙ୍କର କ'ଣ ଅପରାଧ କ'ଣ ରହିଛି, କି କି ଧାରା ବିଏନଏସ୍ ଅନୁସାରେ ଲାଗିଛି?
ବିଏନ୍ଏସ୍ର ଧାରା ଏମାନଙ୍କ ଏଗେନଷ୍ଟରେ ଅଛି 85/82 clause 1, 296, 115 clause 2, 109, 74/351 clause 2, 3 bracket 5 BNS Act oblique 4 DP Act।
Abhinav Singh କଥା ତ ବୁଝିଗଲା, ଅନ୍ୟ ଦୁଇ ଜଣ ଯୁବକଙ୍କର ଭୂମିକା କ'ଣ ରହିଥିଲା ଉକ୍ତ ଘଟଣାରେ?
ଏମାନେ ଏଇ ଘଟଣାରେ ଯେତେବେଳେ ମହିଳା ଜଣକ କମ୍ପ୍ଲେନେଣ୍ଟ ଏମାନଙ୍କୁ ତାଙ୍କ ସ୍ୱାମୀକୁ ରେସ୍କ୍ୟୁ କରିବାକୁ ପୋଲିସ ଆସିଷ୍ଟାନ୍ସ ନେଇଛନ୍ତି, ସେମାନେ ସେଥିରେ ଉତ୍କ୍ଷିପ୍ତ ହେଇ ସେମାନେ ସମସ୍ତେ ମିଳିକି ତାକୁ ଆକ୍ରମଣ କରିଛନ୍ତି ଏବଂ ତାକୁ ଜୀବନରେ ମାରିଦେବାକୁ ଉଦ୍ୟମ କରିଛନ୍ତି।
ସାର୍, ସେମାନେ କ'ଣ ସମସ୍ତେ ଥିଲେ ପାଖରେ ଯେତେବେଳେ ଅଭିନବକୁ ଗିରଫ କରାଗଲା? ସେ କ'ଣ ଓୟୋରେ ଜଗିଥିଲେ?
ସମସ୍ତେ ସେଇମାନେ ତିନୋଟି ରୁମ୍ ସେମାନେ ସେଠି ଅକୁପାଇ କରିକି ଥିଲେ। ସମସ୍ତଙ୍କ ରୁମ୍ ଚେକ୍ କରାଯାଇଥିଲା ଏବଂ ସେମାନେ ସମସ୍ତେ ସେଠି ଉପସ୍ଥିତ ଥିଲେ।
ଗୋଟିଏ ରୁମରୁ ଦୁଇଟା ଯୁବତୀ ବାହାରିବା, ସାର୍, ଆ ପଛରେ କାରଣ କ'ଣ?
ବର୍ତ୍ତମାନ ସେ ବିଷୟରେ ଆମେ ତଦନ୍ତ ଆଗକୁ ନେଉଛୁ ଏବଂ ୟାର ଡିଟେଲ୍ସ ଆମେ ବାହାର କରିବୁ। ସେମାନେ କହୁଛନ୍ତି ଆମେ ସବୁ ବନ୍ଧୁ ବୋଲି ସେମାନେ କହୁଛନ୍ତି। ୟାର ସବୁ ଆମେ ଡିଟେଲ୍ସ ଫର୍ଦର ଇନଭେଷ୍ଟିଗେସନ୍ ବାହାର।
ଅଭିଯୁକ୍ତ ନାଁରେ।
ଏଇ ଯେଉଁ ଅଭିଯୁକ୍ତ ଅଛନ୍ତି ଅଭିନବ ସିଂ, ୟାଙ୍କ ନାଁରେ ଆଗରୁ ମଧ୍ୟ ଦୁଇଟି କେସ୍ ନନ୍ଦନକାନନ ଥାନାରେ ରୁଜୁ ହେଇଛି ଏବଂ ସେଇ କେସ୍ ବି ସବୁ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ତାର ତଦନ୍ତ ମଧ୍ୟ ଆଗକୁ ନିଆଯିବ। ଯାହା ଆମର ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି, କମ୍ପ୍ଲେନେଣ୍ଟ ଯିଏ ଅଛନ୍ତି ସିଏ ବି ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଟିସିଏସ୍ରେ କାମ କରନ୍ତି ଏବଂ ତାଙ୍କ ସ୍ୱାମୀ ଅଭିନବ ସିଂ, ଯିଏକି ଆଗରୁ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ ଏବଂ ଲକଡାଉନ୍ ସମୟରେ ସେ ୱାର୍କ ଫ୍ରମ୍ ହୋମ୍ କରିକି କାମ କରିବା ପରେ ସବସିକ୍ୱେଣ୍ଟଲି ସେ ଚାକିରି ଛାଡ଼ି ଦେଇଥିଲେ ଏବଂ ଆଜିକାଲି ସେ କୁଆଡ଼େ ଗୋଟେ ରାପର ହିସାବରେ କାମ କରନ୍ତି ଏବଂ ତାଙ୍କୁ ଯେହେତୁ ରିପିଟେଡ଼ଲି ସେ ଯେଉଁ କମ୍ପ୍ଲେନେଣ୍ଟକୁ ସିଏ ଟର୍ଚର କରୁଛନ୍ତି, ତେଣୁ କରିକି କିଛି ଦିନ ହେଲା କମ୍ପ୍ଲେନେଣ୍ଟ ଆସି ତାଙ୍କ ବାପା ଘର ବରମୁଣ୍ଡାରେ ରହୁଥିଲେ। ଏମାନଙ୍କ ଘର ହେଉଛି ସବୁ କଟକରେ।